Hello friends, welcome back to my channel. ଆଜି ଆମେ 34 size front open princess cut ବ୍ଲାଉଜର କଟିଂ କରିବା କିଛି ନୂଆ ଟିପ୍ସ ସହିତ। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣଙ୍କର ବ୍ଲାଉଜର ସେପ୍ଟି ନିଶ୍ଚିନ୍ତ ଭଲ ବାହାରିବ। ଚାଲନ୍ତୁ ଏବେ ଆମେ କଟିଂ ଷ୍ଟାର୍ଟ କରିବା। ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଦେଖନ୍ତୁ, ମୁଁ ବାସ୍ ଗୋଟାଏ ଫୋଲ୍ଡ କରିଛି କପଡ଼ାଟାକୁ। ଚଉଡ଼ାଟା ଆମ ଚେଷ୍ଟ ସାଇଜ୍ର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା। ଟୋଟାଲ୍ ଏଠି ଚଉଡ଼ାଟା ମୁଁ 10.5 ଇଞ୍ଚ ନେଇଛି। ଏବେ ଏଇଠି ଆମେ ଲାଇନ୍ଟେ ପକାଇକି କପଡ଼ାଟାକୁ ସିଧା କରିଦେବା। ତ ଦେଖନ୍ତୁ, ଏବେ ଆମର ଲେନ୍ଥ ନେବା। ଲେନ୍ଥ ଅଛି ମୋର 14 ଇଞ୍ଚ, 14 ଇଞ୍ଚ। ମୁଁ 1 ଇଞ୍ଚ ଏକ୍ସଟ୍ରା ନେବି। ଆପଣଙ୍କର ଯାହା ବି ସାଇଜ୍, ସରି, ଯାହା ବି ଲେନ୍ଥ ଥାଉ, 12 ଇଞ୍ଚ, 13 ଇଞ୍ଚ, ଆପଣ 1 ଇଞ୍ଚ ଏକ୍ସଟ୍ରା ନେବେ। ଦେଖନ୍ତୁ, ମୁଁ ଏଠି 15 ଇଞ୍ଚରେ ଲାଇନ୍ଟେ ପକାଇଦେଲି। ଏଇଠୁ ଆମ ସୋଲ୍ଡରର ମାପଟା ନେବା। ଏଇଠି ସୋଲ୍ଡର ଦେଖନ୍ତୁ, ମୁଁ ଏଠି 5.5 ଇଞ୍ଚ ନେଇଛି। ଏଇଟା ଆମେ ଡିପ୍ ନେକ୍ରେ କରିବା। ତ ଏଠି 5.5 ଇଞ୍ଚରେ ମୁଁ ଚିହ୍ନଟା ଦେଲି। ତାପରେ ଆର୍ମ ହୋଲ୍, ଆର୍ମ ହୋଲ୍ ପାଇଁ ବି ମୁଁ ସେଇ 5.5 ଇଞ୍ଚ ରଖିଛି। ଦେଖନ୍ତୁ, ଆପଣ ଏଇ ଟିପ୍ସ ସହିତ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବ୍ଲାଉଜର ସେପ୍ଟା ବହୁତ ଭଲ ଆସିବ। ଆର୍ମ ହୋଲ୍ ପାଇଁ ଦେଖନ୍ତୁ, ଏଇ ଯେଉଁ ଗୋଲ ସେପ୍ଟା ହେବ, ଏଠି ଆପଣ ବାସ୍ 1 ଇଞ୍ଚ ଦେବେ, ଆଉ ଅଧିକା ଦେବେନି। ତାପରେ ଏଇଟା ଆର୍ମ ହୋଲ୍ର ଅଧା କରିକି ଏଇଠୁ ଗୋଲ ସେପ୍ଟା ଦେବେ। ଦେଖନ୍ତୁ, ସେପ୍ ଦେଲା ପରେ ଏଇଠି ହାଫ୍ ଇଞ୍ଚ ଡାଉନ୍ କରିବେ। ଦେଖନ୍ତୁ, ମୁଁ ଯେଉଁ ହିସାବରେ ଆପଣ କହୁଛି ସେଇ ହିସାବରେ ଆପଣ କରନ୍ତୁ, ଦେଖିବେ ଆଖପାଖରେ ଜମା କପଡ଼ା ବି ଜମା ହେବନି ଆଉ ବହୁତ ଭଲ ଭାବରେ ସେପ୍ଟା ବନିବ। ତାପରେ ଏଇଟା ଆମର ଛାତି ଅଛି 8.5, ମାନେ 34ର 4 ଭାଗରୁ ଭାଗେ, ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଏତିକ ସରିଲା। ତାପରେ ଏବେ ଆମର କାନ୍ଧ ପାଇଁ ମୁଁ ଏଠି 2 ଇଞ୍ଚ ରଖିଛି। ଦେଖନ୍ତୁ, 2 ଇଞ୍ଚ ରଖିଛି। ତାପରେ ଲମ୍ବ ଆପଣ 10, 11, 12 ଯାହା ବି ରଖିବେ। ମୁଁ ଏଠି 10 ଇଞ୍ଚ ରଖିଛି। ଦେଖନ୍ତୁ, ଆଉ ଚଉଡ଼ାଟା ମୁଁ ଏଠି 2.5 ଇଞ୍ଚ ରଖିଛି। ତ ଏଇଠି ମୁଁ ସେପ୍ଟା, ଗୋଲ ସେପ୍ଟା ଏମିତି ଦେଇଦେବି। ଆପଣଙ୍କୁ ଯଦି ଆଉ ଟିକେ ଚଉଡ଼ା ଦରକାର, ଏଇଠୁ ଚଉଡ଼ା କରିଦେବେ। ଏଇଟା ଆମର ବେକ ହେଇଗଲା। ତାପରେ କାନ୍ଧ ଟିକେ ନ ଖସିବା ପାଇଁ ଏଠି 2-3 ପଏଣ୍ଟ ଆପଣ ଏଇଠୁ ବେକଟା ଡାଉନ୍ କରିଦେବେ। ଏବେ ଆମେ ଅଣ୍ଟା ପାଇଁ ମାପ ନେବା। ଅଣ୍ଟା ଆମର ଅଛି 30, 30ର 4 ଭାଗରୁ ଭାଗେ ହେଉଛି 7.5, 7.5 ଆମର 2 ଇଞ୍ଚ ସିଲେଇ ମାର୍ଜିନ୍ ଏକ୍ସଟ୍ରା, ଆଉ 1 ଇଞ୍ଚ ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଟକ୍ସ ପଡ଼େ ସେଥିପାଇଁ ଆମର 1 ଇଞ୍ଚ। ଦେଖନ୍ତୁ, ଏଇଠି 7.5 ହେଇଗଲା, ଏଠି 2 ଇଞ୍ଚ ଏକ୍ସଟ୍ରା ହେଇଗଲା, ଆଉ ଆମେ ଏଠି 1 ଇଞ୍ଚ ଟକ୍ସ ପାଇଁ ଦେଇଦେଲେ। ଏଇଠି ଆମେ ଲାଇନ୍ଟେ ପକାଇଦେବା। ଲାଇନ୍ ପକାଇ ସାରିଲା ପରେ ଆମର ଯେଉଁ ଟକ୍ସ ପାଇଁ ଏଠି ଦେଖନ୍ତୁ, ଏଇଠୁ ରଖିକିରି ଆମର 4.5 ଇଞ୍ଚ କି 5 ଇଞ୍ଚ ଆପଣ ଯାହା ବି ଦେଇପାରିବେ, କିଛି ନାହିଁ ଅସୁବିଧା। ଆଉ ଉପରକୁ ବି ମୁଁ ଏଠି 4.5 ଇଞ୍ଚରେ ଚିହ୍ନଟା ଦେଲି। ଆଉ ଏଇଠି ହାଫ୍ ହାଫ୍ ଇଞ୍ଚ ଦୁଇ ସାଇଡ଼୍ରେ ଆମର ଏଇଠି ଚିହ୍ନ ଦିଆହେଇଯିବ। ଏଇଟା ଆମର ବ୍ୟାକ୍ ସାଇଡ଼୍ ଏବେ କମ୍ପ୍ଲିଟ୍। ଏବେ ଚାଲନ୍ତୁ କଟିଂ କରିଦେବା। ଆମର ଏଇ ବ୍ୟାକ୍ ସାଇଡ଼୍ ପକେଇକିରି ଫ୍ରଣ୍ଟ ସାଇଡ଼୍ର ଆମର କଟିଂ ହେବ। ଦେଖନ୍ତୁ, ମୁଁ କେଉଁଭଳି ଭାବେ କଟିଂ କଲି। ଦେଖନ୍ତୁ, ଏଠି ବି କପଡ଼ାଟା ମୁଁ ବାସ୍ ଗୋଟେ ଚଉଡ଼ା ଗୋଟେ ଫୋଲ୍ଡ କରିଛି। ତାପରେ ଆମର ହୁକ୍ ପଟି ପାଇଁ, ଆମର ଫ୍ରଣ୍ଟ ସାଇଡ଼୍ରେ ଯେଉଁ ହୁକ୍ ପଟି ହେବ, ତ ତା ପାଇଁ ମୁଁ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି। ତ ସେଇ ଏକ୍ସଟ୍ରାଟା ମୁଁ ଲାଇନ୍ ପକାଇ ଦେଇଛି। ଏକ୍ସଟ୍ରା ରଖିକିରି ତାପରେ ଆମର ଏଇ ଯେଉଁ କପଡ଼ାଟାରେ ଆମର ଯାହା ଥିଲା ମାପ ସେଇ ହିସାବରେ ଚିହ୍ନ ଦେଇଦେଲି। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି। ଦେଖନ୍ତୁ, ମୁଁ ଯେଉଁ ଯେଉଁ ହିସାବରେ ଚିହ୍ନ ଦେଉଛି ଆପଣ ମନେ ରଖନ୍ତୁ। ଆଉ ସବୁ ଟିପ୍ସ ଗୁଡ଼ାକ ମୁଁ ଗୋଟି ଗୋଟି କରି ଆପଣଙ୍କୁ କହିବି, ଆପଣଙ୍କ ବ୍ଲାଉଜର ସେପ୍ଟା ବହୁତ ଭଲ ବାହାରିବ। ତ ଦେଖନ୍ତୁ, ଏଇଠି ମୁଁ ବେକ ପାଇଁ ସେଇ 2 ଇଞ୍ଚ ରଖିଲି। ଏବେ ଆର୍ମହୋଲ୍ର ଗୋଲ ସେପ୍ ପାଇଁ ଦେଖନ୍ତୁ, ଏଇଟା ହେଉଛି ଆମର ଫିଟିଂ ଚିହ୍ନ, 8.5 ଇଞ୍ଚରେ ଚିହ୍ନ ଦେଇ ଦେଇକିରି ଏଇଠୁ ଦେଖନ୍ତୁ ହାଫ୍ ଇଞ୍ଚ ଡାଉନ୍ କରିଦେଲି। ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍। ଆପଣଙ୍କୁ ଚକରେ ଚେଞ୍ଜ କରିକି ଆଉ ଥରେ ଦେଖାଉଛି, ଦେଖନ୍ତୁ ଆପଣ କ୍ଲିଅର୍ ହେଇଯିବେ। ଦେଖନ୍ତୁ, ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ରହିଲା। ତାପରେ ବେକ ପାଇଁ ଦେଖନ୍ତୁ, ଆପଣ 6 ଇଞ୍ଚ ରଖିପାରିବେ, 5.5 ଇଞ୍ଚ ରଖିବେ, ଆପଣଙ୍କ ଇଚ୍ଛା। ତ ମୁଁ ଏଠି 6 ଇଞ୍ଚ ରଖିଲି ଆଉ ଏଠି 2.5 ଇଞ୍ଚ ଦେଲି। ତାପରେ ଏଇଠି ଲାଇନ୍ଟେ ପକାଇଲି। ତାପରେ ଏଇଟା ବେକର ସେପ୍ଟା ଦେଇଦେଲି। ଏବେ ଆମେ ଟକ୍ସ ପଏଣ୍ଟର ଚିହ୍ନ ଦେବା। ଏଇ ଆମର ଏଇଟା ଆମର 34 ସାଇଜ୍ର ବ୍ଲାଉଜଟା। ତ 34ର 4 ଭାଗରୁ ଭାଗେ ମାନେ 8.5 ପ୍ଲସ୍ 1 ଇଞ୍ଚ ଆମର ଏକ୍ସଟ୍ରା ନେବା, ଆଉ ହାଫ୍ ଇଞ୍ଚ ଆମର ଉପରେ ଯେଉଁ ସିଲେଇରେ ଯିବ ସେଥିପାଇଁ ଆମର ହାଫ୍ ଇଞ୍ଚ ଯିବ। ଟୋଟାଲ୍ ଆମର ଏଠି 1.5 ଇଞ୍ଚ ହେଇଗଲା। ତାମାନେ ଏଠି ମୁଁ ଉପରେ ରଖିକିରି ଏଠି ମୁଁ 10 ଇଞ୍ଚରେ ଚିହ୍ନ ଦେବି। ଯଦି ଆପଣଙ୍କର ବ୍ଲାଉଜର ଲମ୍ବ 12 ଇଞ୍ଚ, 13 ଇଞ୍ଚ, 13.5 ଇଞ୍ଚ ଥିବ, ତାହେଲେ ଆପଣ ଏଠି 10 ଇଞ୍ଚରେ ଚିହ୍ନଟା ଦେବେ। କିନ୍ତୁ ମୋର ଏଠି ଯେହେତୁ ଟିକେ ଅଧିକା ଲମ୍ବଟା ଅଛି, 14 ଇଞ୍ଚ ଅଛି, ତ ମୁଁ ଏଠି ସେମିତି ସେଥିପାଇଁ ଏଠି 10.5 ଇଞ୍ଚରେ ମୁଁ ଚିହ୍ନ ଦେବି।
ଆପଣ ଏଇଠି ଧର 10 ଇଞ୍ଚରେ ଚିହ୍ନ ଦେବେ, କିନ୍ତୁ ମୋର ଯେହେତୁ ଟିକେ ଅଧିକା ଅଛି, ତ ସେଥିପାଇଁ ମୁଁ ଏଠୁ ରଖିକିରି 10.5 ଇଞ୍ଚରେ ମୁଁ ଏଠି ଚିହ୍ନଟା ଦେଇଦେବି। ଏଠି ଦେଇଦେଲି। ତାପରେ ଏବେ କ'ଣ କରିବା? ଆମର ଆଉ ଗୋଟେ ଚିହ୍ନ ଦିଆହେବ ଆମର ଏପଟରୁ। ତ ଆମର ଏଇଟା କେମିତି ଦିଆହେବ ନା, ଆମର ଫୁଲ୍ ବଷ୍ଟର ଆପଣ ଜାଣିଥିବେ, ଆମର ଛାତିଟା ଯେତିକି ଥିବ, ଆମର ଯେଉଁ ଛାତିର ଯେଉଁ ଉପର ଭାଗଟା ଯେଉଁଟା କହନ୍ତି, ଆମର ଫୁଲ୍ ବଷ୍ଟ ଯେଉଁଟା କହନ୍ତି, ତାର ସେ ଜାଗାଟା ଆମର ଉଠା ଟିକେ ଅଧିକ ମାନେ ହାଇ ଇଏ ହେଇଥାଏ। ତ ଯଦି ଆମର ଛାତି 34 ଅଛି, ତାହେଲେ ଫୁଲ୍ ବଷ୍ଟଟା ଆମର 36 ହେଇପାରେ, 37 ହେଇପାରେ, 38 ହେଇଯିବ। ତ ଆମର ଏଇଠି କେମିତି ଦିଆହେବ ମାପଟା? 36ର 10 ଭାଗରୁ ଭାଗେ। ତ 36ର 10 ଭାଗରୁ ଭାଗେ ମାନେ ଏଇଠି ରଖିକିରି 36ର 10 ଭାଗରୁ ଭାଗେ ମାନେ 3.6ରେ ମୁଁ ଏଠି ଦେବି। ତ ଫୁଲ୍ ବଷ୍ଟ ମୋର ଅଛି 36, ତ ଏଠି 10 ଭାଗରୁ ଭାଗରେ ଗୋଟେ ଚିହ୍ନ ଦିଆହେଲା। ଏ ଚିହ୍ନଟା ପରେ ଆମେ ଏଠି ତଳେ ରଖିକିରି ଆମର ଆଉ ଗୋଟେ ଚିହ୍ନ ଦିଆହେବ। ଏଠି ଆମର ଦିଆହେବ କେତେ ନା, ଚେଷ୍ଟ ସାଇଜ୍ ଆମର ଯେତିକି ଥିବ ତାର 10 ଭାଗରୁ ଭାଗେ। ଆମର ଚେଷ୍ଟ ସାଇଜ୍ ଅଛି 34, ତାର 10 ଭାଗରୁ ଭାଗେ ହେଉଛି 3.4। ତ ସେଇଠି 3.4 ଚିହ୍ନ ଦେଇକି ଏଠି ମୁଁ ଲାଇନ୍ଟା ପକେଇଲି। ଏବେ ଆମେ କ'ଣ କରିବା? ପଫ୍ଟା ଆମର କେମିତି ଭଲ ସେପ୍ ଆସିବ, ସେଥିପାଇଁ ଆମେ ଚିହ୍ନ ଦେବା। ଏଇଠି ଆମେ ଆମର କପ୍ ସାଇଜ୍ଟା ଦେଖନ୍ତୁ, କାହାର ଟିକେ ଛୋଟ ହୋଇଥାଏ, କାହାର ଟିକେ ବଡ଼ ହୋଇଥାଏ। ତ ସେଥିପାଇଁ ମୁଁ କହୁଛି, ଆପଣ ଯଦି 2 ଇଞ୍ଚ ନେବେ ତାହେଲେ ଚଳିବ, କିନ୍ତୁ ଆପଣ ଦେଖିବେ ଯାହାର ଟିକେ ପଫ୍ଟା ଟିକେ ବଡ଼ ହୋଇଥିବ, ଆପଣ 2.5 ଇଞ୍ଚ ନିଅନ୍ତୁ। 2.5 ଇଞ୍ଚରେ ଦେଖିବେ ଆପଣଙ୍କର ସେପ୍ଟା କେତେ ଭଲ ବାହାରିବ। ତ ମୁଁ ଏଠି 2.5 ଇଞ୍ଚରେ ଚିହ୍ନଟା ଦେଇଛି। ଆଉ ଉପରକୁ ଦେଖନ୍ତୁ, ମୁଁ 1.75ରେ ଚିହ୍ନ ଦେଲି। ଆପଣ ଏଠି 1.75, ମୁଁ ଏଠି ସରି, ମୁଁ ଏଠି 2 ଇଞ୍ଚରେ ନେଇଛି, କିନ୍ତୁ ମୋର ଏଠି ହାଇଟ୍ ଟିକେ ଅଧିକା ଅଛି ବୋଲି, 14 ଇଞ୍ଚ ଅଛି ବୋଲି, ନହେଲେ ଆପଣ 1.75ରେ ନେବେ, ମାନେ 2 ଇଞ୍ଚରୁ ଟିକେ କମ୍ ନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ପ୍ରିନ୍ସେସ୍ କଟ୍ର ସେପ୍ଟା ଦେଇଦେଲି। ତାପରେ ଆଉ ଗୋଟେ ହେଉଛି, ଦେଖନ୍ତୁ, ଏଇଠି ପ୍ରିନ୍ସେସ୍ କଟ୍ ପାଇଁ ଏଇଠି ଦେଖନ୍ତୁ, ଡଟ୍ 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 କରିକିରି ଏଇଠି ଆଣି ମିଶାଇବେ, ଆପଣ ଡାଇରେକ୍ଟ ମିଶାଇବେନି। ତ ଏଇଠୁ ଦେଖନ୍ତୁ, ମାପିକି ଦେଖିବେ, ଆମର ଯେଉଁଠି 5 ଇଞ୍ଚ ହେଇଥିବ, ଆପଣଙ୍କର ଯେଉଁ ବି ସାଇଜ୍ ହେଇଥାଉ, ଏଇଠି ଆଣି ସେପ୍ଟା ଆପଣ ଦେବେ। ଏଇଠି ଦେଲେ ଆପଣଙ୍କର ସେପ୍ଟା ବହୁତ ଭଲ ରହିବ। ମୁଁ ଯେଉଁ ହିସାବରେ କହୁଛି, ଆପଣ ସେଇ ହିସାବରେ କଟିଂ କରନ୍ତୁ। ତାପରେ ମୁଁ ଷ୍ଟିଚିଂ ଭିଡ଼ିଓ ଆଉ ଥରେ କରିବି, ଆପଣ ଦେଖିବେ କେତେ ଭଲ ସେପ୍ ଆସିବ। ତାପରେ ଏଇଠି ଆମର ଯେହେତୁ 2.5 ଇଞ୍ଚ ବଢ଼ିଲା, ତ ଆମର ସେଇଟାକୁ କଟିଂ କଲେ କପଡ଼ା ଛୋଟ ପଡ଼ିବ, ତ ସେଥିପାଇଁ ମୁଁ ଏକ୍ସଟ୍ରା ଏଠି 2.5 ଇଞ୍ଚ ନେଲି। ଏଇଟା ଆମର ଏକ୍ସଟ୍ରା। ତାପରେ ଏଇଟା ଯେଉଁ କଟିଂ ହେଇଯିବ, ଆମର ପୁଣି ଜଏଣ୍ଟ ହେବ, ତ ସେଥିପାଇଁ ବି ଦରକାର। ତ ଏଠି 1 ଇଞ୍ଚରୁ ଟିକେ କମ୍, ମାନେ 0.75ରେ ମୁଁ ଏଠି ଏକ୍ସଟ୍ରା ନେଲି। ତ ଏଠି ଉପରେ 0.75 ବଢ଼େଇଲି, ତଳେ ମୁଁ 2.5 ଇଞ୍ଚ ବଢ଼େଇଲି। ତ ଏଇଠି ଆମର ଏମିତି ତେର୍ଛାରେ ମୁଁ ଗୋଟେ ଚିହ୍ନ ଦେଲି। ତାପରେ ଏଇଟା ହେଲା ପରେ ଆମର ଏଠି ତଳେ 1 ଇଞ୍ଚ ଏକ୍ସଟ୍ରା ନେଇଛେ ଆମେ, ମାନେ ଫ୍ରଣ୍ଟ ସାଇଡ଼୍ ପାଇଁ। ବ୍ୟାକ୍ ସାଇଡ଼୍ ତ ଯେତିକି ଥିଲା 1 ଇଞ୍ଚ ବଢ଼େଇଛେ, ଆମର ସେଇଟା ଏଇଠି 1 ଇଞ୍ଚରେ ଚିହ୍ନ ଦେଲେ। ଆମେ ସେଇଟାକୁ ଏବେ କମେଇଦେବା। ଦେଖନ୍ତୁ, ଏଇଠି ରଖିକିରି ତେର୍ଛାରେ ଏମିତି ଗୋଟେ ଚିହ୍ନ ଦେଇଦେବେ। ଦେଖନ୍ତୁ, ସେଇଟା ଆମର 1 ଇଞ୍ଚ ଏଇଠି ଆମର ଆଡ଼ଜଷ୍ଟ କରିବା। ତ ଏଇଠି ମୁଁ କମେଇଦେଲି। ତାପରେ ଆଉ କ'ଣ କରିବା? ଏଇଟା ହେଉଛି ମେନ୍ ଟିପ୍ସ, ଆପଣ ଏଇ ଟିପ୍ସଟା ଯେମିତି ହେଲେ କରିବେ। ତ ଆମର ଏଇଠି ଯେଉଁ ଆମର ଟକ୍ସ ପଏଣ୍ଟଟା ପଡ଼ିଥିଲା, ଯେଉଁ ଏଇଠି ରଖିକି ଦେଖନ୍ତୁ, ଏଇଠୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବେ। 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲେ ଏଇଠି ରଖିକିରି, ତ ଏଇଠି ଲାଇନ୍ଟେ ପକାଇବେ। ତାପରେ ଆମର ଯେହେତୁ ସେପଟରେ 1 ଇଞ୍ଚ ବଢ଼ିଲା, କେମିତି ଆଡ଼ଜଷ୍ଟ ହେଲା, ଏଠି ବି ଆମର ହାଫ୍ ହାଫ୍ ଇଞ୍ଚ ଏଠି ଆମର ସିଲେଇରେ ଯିବ। ତ ଏଇଠି ଆମର ଆଉ ଯେଉଁ 1 ଇଞ୍ଚ ଏଠି ବି ଆମର ଆଡ଼ଜଷ୍ଟ ହେଲା। ଏଇ ପ୍ଲିଟ୍ଟା ମୁଁ କେମିତି ସିଲେଇ ବେଳେ ଆପଣଙ୍କୁ ଦେଖେଇବି କେମିତି ପକାଇବେ। ତ ଏଇ ପ୍ଲିଟ୍ ଦ୍ୱାରା ହିଁ ଆପଣଙ୍କ ବ୍ଲାଉଜ୍ର ସେପ୍ ଏକଦମ କଟୋରୀ ବ୍ଲାଉଜ୍ ସେପ୍ ଭଳିଆ ବନିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଡାଉନ୍ କରିଦେଲି 2 ପଏଣ୍ଟ। ତାପରେ ଏଇଠି ଆମର କଟିଂ କରିଦେବା। ଏବେ ଆମର ପୁରା ଆମର କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଦେଖନ୍ତୁ, ଏଇଟା ଆମେ ମିଶେଇକି ଦେଖନ୍ତୁ, ଏଇଠୁ ଆମର କଟିଂ ହେଲା ପରେ ଆମର ଦେଖିବା କେମିତି ଆମର ସମାନ ହେଉଛି କି ନାହିଁ। ଦେଖନ୍ତୁ, ସବୁ ପାର୍ଟ ଗୁଡ଼ାକ ମୁଁ କଟିଂ କରିଦେଲି। ବେକଟା ଆମର ସିଲେଇ ବେଳେ ମୁଁ ଦେଖେଇବି କଟିଂ କରିକି। ଦେଖନ୍ତୁ, ଆମର ବରାବର ହେଉଛି ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍। ତାପରେ ହାତ ପାଇଁ ଦେଖନ୍ତୁ, ମୁଁ କପଡ଼ାଟାକୁ 4 ଫୋଲ୍ଡ କରିଦେଇଛି। ତାପରେ ହାତର ଚଉଡ଼ାଟା ଆପଣ କେମିତି ଜାଣିବେ? ଦେଖନ୍ତୁ, ଏଇଠି ରଖିକିରି ମାପିବେ। ଦେଖନ୍ତୁ, 8 ଇଞ୍ଚରୁ ଟିକେ ଅଧିକା ଅଛି, 2 ପଏଣ୍ଟ ଅଧିକା ଅଛି। ତ 9 ଇଞ୍ଚ ଦେଖନ୍ତୁ, 8 ଇଞ୍ଚରୁ 2 ପଏଣ୍ଟ ଅଧିକା ଅଛି। ତ ଆମେ ନେବା 1 ଇଞ୍ଚ ଏକ୍ସଟ୍ରା, 9 ଇଞ୍ଚରୁ 2 ପଏଣ୍ଟ ଏକ୍ସଟ୍ରା। ତ ଏଇଠି ଦେଖନ୍ତୁ, ଆଗ ଆମେ ଲାଇନ୍ଟା ପକେଇକିରି ଏଇଠି ସିଧା କରିଦେବା, ଏଇଟା କପଡ଼ାଟାକୁ ସିଧା କରିଦେବା। ତାପରେ ତ ଚଉଡ଼ାଟା କେତେ ନେବା? 1 ଇଞ୍ଚ ଅଧିକା, 9 ଇଞ୍ଚ ଆଉ 2 ପଏଣ୍ଟ। ତ ଏଇଠି ଆମେ ଏଇଠି ଚିହ୍ନଟା ଦେଇ ଦେଇ ଏଇଟା ଆମର ବ୍ଲାଉଜ୍ର ସରି ହାତର ଚଉଡ଼ାଟା ରହିଲା। ତାପରେ ଲମ୍ବ ମୁଁ ଏଠି ରଖିଛି 6 ଇଞ୍ଚ, ମାନେ 5 ଇଞ୍ଚ ମୋର ଲମ୍ବ, 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଉପରେ ହାଫ୍ ଇଞ୍ଚ ଯିବ, ତଳେ ହାଫ୍ ଇଞ୍ଚ ଯିବ।
ସିଲେଇରେ। ଆଉ ଉପରେ ରଖିକି ଏଠି 2.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଇଠି ଲାଇନ୍ଟେ ପକେଇଲି ଆଉ ଉପରେ ବି ଗୋଟେ ଲାଇନ୍ ପକେଇଲି। ଦେଖନ୍ତୁ, ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ ବୋଲି ମୁଁ ଲାଇନ୍ ପକାଉଛି। ଏଇଠି ରଖିକିରି 7 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି, ଏଇଠୁ ଆମର ସେପ୍ଟା ବାହାରିବ। ଆଉ ଏଠି 3 ଇଞ୍ଚରେ ଦେଇଛି। ଆଉ ଏଠି ମୋହରି ମୋର 6 ଇଞ୍ଚ, ସରି, 5.5 ଇଞ୍ଚ ଆଉ 1.5 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍। ତ ଏଇଠୁ ଆମର ସେପ୍ଟା ବାହାରିଲା। ଦେଖନ୍ତୁ, 2.5ରୁ 3 ଇଞ୍ଚ ଭିତରେ ସେପ୍ ବାହାରିକି ଏଇଟା ହାତଟା ଏମିତି ତଳକୁ ଡାଉନ୍ ହେଲା। ତାପରେ ଏଇଠି ଆମର ଇଏ ହେଇଗଲା। ଚାଲନ୍ତୁ, ଏଇଠି ଆମର ତାପରେ ଆର୍ମ ହୋଲ୍ ସେପ୍ ପାଇଁ ମୁଁ ଏଠି ଗୋଲ କରିଦେଲି। ଏବେ ଚାଲନ୍ତୁ, ମୁଁ କଟିଂ କରିକିରି ଦେଖେଇଦେବି। ଏଇଟା କଟିଂ କଲା ପରେ ଆର୍ମ ହୋଲ୍ର ସେପ୍ଟା ବି ଆମେ କଟିଂ କରିଦେବା। ଦେଖନ୍ତୁ, ଏବେ ମୁଁ ଏ କପଡ଼ାଟା ଆମର ବ୍ଲାଉଜ୍ କପଡ଼ା ଉପରେ ରଖିକି ହାଫ୍ ଇଞ୍ଚ ଅଧିକ ନେଇକି ବାସ୍ କଟିଂ କରିଛି, ଆଉ ଏଥିରେ କିଛି ନାହିଁ। ଦେଖନ୍ତୁ, ହାଫ୍ ଇଞ୍ଚ ଅଧିକା ବାସ୍ ମୁଁ ନେଇଛି। ତାପରେ ହାତ ରଖିକି ମୁଁ କଟିଂ କଲି। ଟିକେ ଯେଉଁ କମ୍ ଅଛି, ଆମର ପରେ ଜଏଣ୍ଟ କରି ତାକୁ ଷ୍ଟିଚ୍ କରିବା। ତାପରେ ଆର ପିସ୍ ଗୁଡ଼ାକ ବି ଦେଖନ୍ତୁ ମୁଁ କେମିତି ରଖିଦେଇଛି। ବାସ୍ ହାଫ୍ ହାଫ୍ ଇଞ୍ଚ ଅଧିକା ନେଇକି ଆମେ ପରେ କଟିଂ କରିଦେବା।